ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସ୍ଥାନୀୟ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଅଧ୍ୟକ୍ଷ ପରୀକ୍ଷିତ ସାହୁ ଗତ କବିତା ଦିବସରେ ଆୟୋଜିତ ରାଜ୍ୟସ୍ତରୀୟ ଶ୍ରୀ ଚନ୍ଦନ ସାହିତ୍ୟ ଏକାଡେମୀ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହୋଇଥିବା ଜଣାପଡ଼ିଛି। ବିଗତ 2 ଦଶନ୍ଧି ଠାରେ ରାଇଘର ଭଳି ଉପାନ୍ତ ଅଞ୍ଚଳରେ ଶିକ୍ଷା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ କାର୍ଯ୍ୟରତ ଶ୍ରୀ ସାହୁଙ୍କର ପ୍ରବନ୍ଧ, ନାଟକ, ଗଳ୍ପ ଓ କବିତା ଗ୍ରନ୍ଥଗୁଡ଼ିକ ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ତାଙ୍କର ବିଭିନ୍ନ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀ ମହଲରେ ବେଶ ଆଦୃତ। ସେ ଓଡ଼ିଶାର ବିଭିନ୍ନ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନର ସମ୍ବର୍ଦ୍ଧିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ତାଙ୍କୁ ଜଣେ ସଫଳ ନାଟ୍ୟକାର ଭାବେ ଉକ୍ତ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଛି। କଟକ ଶହୀଦ ଭବନଠାରେ ଓଡ଼ିଶାର ବହୁ ଚର୍ଚ୍ଚିତ ସାହିତ୍ୟିକ ତଥା ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ସମେତ ବହୁ ମାନ୍ୟଗଣ୍ୟ ସାହିତ୍ୟିକ ଓ କଳାକାର ଏହି ଉତ୍ସବରେ ଯୋଗ ଦେଇଥିବାର ଜଣାପଡ଼ିଛି। ଏହି ଉତ୍ସବରେ ରାଇଘର ବ୍ଲକରେ ସେବା ଓ ଶିକ୍ଷା କ୍ଷେତ୍ରରେ ସଫଳତା ପାଇଁ ଧନଞ୍ଜୟ ମଲ୍ଲ ଓ ସ୍ୱାଗତିକା ବାହିନୀପତିଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବା ଜଣାପଡ଼ିଛି।
ଅଧ୍ୟାପକ ପରୀକ୍ଷିତ ସାହୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ। ଆଉ ସାହିତ୍ୟ ଲେଖାଲେଖି ମୁଁ ପ୍ରାୟତଃ ସ୍କୁଲ ଜୀବନରୁ ଆରମ୍ଭ କରିଥିଲି। ସାହିତ୍ୟ ପ୍ରତି ମୋର ଗୋଟେ ଅହେତୁକ ଦୁର୍ବଳତା ରହିଥିଲା ଆଉ ସାହିତ୍ୟ ପଢ଼ିବାକୁ ମୋତେ ଭଲ ଲାଗେ। ତାପରେ ପରେ ଧୀରେ ଧୀରେ ମନ ଭିତରେ ଆସିଥିବା ଛୋଟ ଛୋଟ କଥାକୁ ମୁଁ ସାଇତିବା ପାଇଁ କାଗଜ କଲମରେ ତାକୁ ରୂପ ଦେଲି। ଧୀରେ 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 ଯେତେବେଳେ ଅନ୍ୟମାନଙ୍କର ପାଖରେ ତାହା ଆଦର ଲାଭ କଲା, ତାକୁ ମୁଁ ପୁସ୍ତକ ଆକାରରେ ଛାପିଛି ଏବଂ ପାଠକମାନଙ୍କର ପ୍ରଶଂସା ବି ପାଇଛି। ବହୁତ ଚିଠିପତ୍ର ବି ସେତେବେଳେ, ଯେତେବେଳେ ମୋବାଇଲ ନଥିଲା, ସେତେବେଳେ ଚିଠିପତ୍ର ବି ଅସଂଖ୍ୟ ପରିମାଣର ମୁଁ ପାଇଛି, ପ୍ରଶଂସା ପାଇଛି ମୋର ପାଠକମାନଙ୍କ ଠାରୁ। ଆଉ ଧୀରେ ଧୀରେ ଯେତେବେଳେ ଆସି ପହଞ୍ଚିଲି ନବରଙ୍ଗପୁର ଜିଲ୍ଲାର ଏଇ ରାଇଘର ମାଟିରେ, ଦେଖିଲି ଶିକ୍ଷା, ସାହିତ୍ୟ, ସଂସ୍କୃତି ପ୍ରତି ଟିକେ ଲୋକମାନଙ୍କ ମନରେ ଜାଗରଣ ଭାବ ନାହିଁ। ସେଥିପାଇଁ ମୁଁ ଭାବିଲି ଏ ମାଟିରେ ଶିକ୍ଷା, ସାହିତ୍ୟ ଓ ସଂସ୍କୃତିର ବିକାଶ କରିବି। ଆଉ ସେଥିପାଇଁ ମୁଁ ଗୋଟେ ସାହିତ୍ୟ ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରିଥିଲି। ସେଥିରେ ମୋତେ ସ୍ଥାନୀୟ ବହୁତ ସହଯୋଗୀ ମୋତେ ସାହାଯ୍ୟ କରିଛନ୍ତି ଏବଂ ବର୍ତ୍ତମାନ ମୋର ପାଖାପାଖି 21ଟା ବହି ପ୍ରିଣ୍ଟ ସରିଯାଇଛି। ସେଥିରୁ ଅଧିକାଂଶ ହେଉଛି ଗଳ୍ପ, କବିତା ଆଉ ନାଟକ। ଏଥିସହିତ ପିଲାମାନଙ୍କ ପାଇଁ ମଧ୍ୟ ମୁଁ ଶିକ୍ଷା ପୁସ୍ତକ ମଧ୍ୟ ରଚନା କରିଛି। ମୋର ଓଡ଼ିଆ ବ୍ୟାକରଣ ତତ୍ତ୍ୱ ଓ ପ୍ରୟୋଗ ବହି ମାନେ ଷଷ୍ଠ ଏଡ଼ିସନ୍ ସରିଛି, ଯାହାକି ନିଶ୍ଚୟ ଭାବରେ ଏହା ଏକ ମୋ ପାଇଁ ଗର୍ବର କଥା। ସେ ବହିଟି ବହୁତ ଆଦୃତ ହେଇଛି ସାରା ଓଡ଼ିଶାରେ। ଏବଂ ଇଂଲିଶରେ ମଧ୍ୟ ମୁଁ ଯେଉଁ ଏମ୍.ଏ. କରିବା ପରେ ଆମର ମାଟ୍ରିକ କ୍ଲାସ୍ ପାଇଁ ମଧ୍ୟ ଗୋଟେ ବ୍ୟାକରଣ ବହି ଲେଖିଛି ଆଉ ଏସେ ଲେଟର୍ ବହି ଲେଖିଛି। ବର୍ତ୍ତମାନ ମୋର ବିଶେଷ ରୁଚି ଗବେଷଣାଧର୍ମୀ ପ୍ରବନ୍ଧ ରଚନା କରିବାରେ। ଏଇ ଯେଉଁ ଶ୍ରୀଚନ୍ଦନ ସାହିତ୍ୟ ଏକାଡେମୀ ମୋତେ ସମ୍ମାନିତ କଲେ ନାଟକ କ୍ଷେତ୍ରରେ ମୋର ପାରଦର୍ଶିତା ପାଇଁ, ରାଜ୍ୟସ୍ତରୀୟ ନାଟକ ସମ୍ମାନ ମୋତେ ପ୍ରଦାନ କରିଛନ୍ତି। ମୁଁ ଶ୍ରୀଚନ୍ଦନ ଏକାଡେମୀ ପାଖରେ ମଧ୍ୟ ବହୁତ କୃତଜ୍ଞ। ଏଥିସହିତ ମୋତେ ପୂର୍ବରୁ ଯେଉଁ 25 26ଟି ଅନୁଷ୍ଠାନ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ସମସ୍ତଙ୍କୁ ମୋର କୃତଜ୍ଞତା ପ୍ରକାଶ କରୁଛି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ସାଇ କୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।